ଟନେଲ ଭିତରୁ 17 ଦିନ ପରେ ଉଦ୍ଧାର ହୋଇଛନ୍ତି 41 ଜଣ ଶ୍ରମିକ। ଏହି 17 ଦିନ ସେମାନେ କିଭଳି କଟାଇଥିଲେ, ଟନେଲ ଭିତରେ କ'ଣ ସବୁ ହେଉଥିଲା, ଶ୍ରମିକଙ୍କ ଉଦ୍ଧାର ପରେ ପ୍ରଥମ ଥର ପାଇଁ ସାମ୍ନାକୁ ଆସିଛି ଟନେଲ ଭିତରର ଭିଡିଓ। ଦେଖନ୍ତୁ କେମିତି ଥିଲା ଟନେଲ ଭିତରର ଦୃଶ୍ୟ। ଟନେଲରେ ଫସି ରହିବାର ଅଷ୍ଟମ ଦିନରେ ଏହି ଭିଡିଓ ସୁଟିଂ କରାଯାଇଥିଲା। ଟନେଲ ଭିତରେ ଥିବା ହାଇଡ୍ରାରେ ସେମାନେ ବାହାରକୁ ବାହାରିବା ବେଳେ ହଠାତ୍ ଧସି ଯାଇଥିଲା ମାଟି। ଦୁଇ ପାଖରୁ ବନ୍ଦ ରହିଥିଲା ଟନେଲ, ଆଉ ତା ଭିତରେ ଫସି ରହିଯାଇଥିଲେ ଶ୍ରମିକ। ହେଲେ ବନ୍ଦ ସୁଡ଼ଙ୍ଗ ଭିତରେ ରହିଥିଲା ଆଲୋକର ବ୍ୟବସ୍ଥା। ଅନ୍ଧାରକୁ ନେଇ ଶ୍ରମିକମାନେ କୌଣସି ପ୍ରକାର ସମସ୍ୟାରେ ପଡ଼ୁନଥିଲେ। ଶ୍ରମିକମାନଙ୍କ ପାଇଁ ପାଣି ମଧ୍ୟ ରହିଥିଲା, ଆଉ ବିଶ୍ରାମ ନେବା ପାଇଁ ପ୍ଲାଷ୍ଟିକ୍ ସିଟ୍ ରହିଥିଲା। ଟନେଲରୁ ବାହାରକୁ ଯିବା ପାଇଁ ସିଡ଼ି ମଧ୍ୟ ରହିଥିଲା। ଆଉ ଟନେଲ ଭିତରେ ରହିଥିଲା ଏକ ବୋଲେରୋ ଗାଡ଼ି। ଏହି ବୋଲେରୋରେ ପିଇବା ପାଣି ଅଣାଯାଉଥିଲା। ଶ୍ରମିକମାନଙ୍କ ପାଇଁ ପାଇପ୍ରେ ଆସୁଥିଲା ଖାଦ୍ୟ, ଆଉ ଏହି ଖାଦ୍ୟକୁ ଟନେଲ ଭିତରେ ଷ୍ଟୋର କରି ରଖୁଥିଲେ ଶ୍ରମିକ। ଏ ଯେଉଁ ବୋତଲ ଦେଖୁଛନ୍ତି, ସେଥିରେ ଖେଚୁଡ଼ି ପଠାଯାଇଥିଲା। ଆଉ ପାଇପ୍ରେ ପଠାଯାଇଥିବା ରୁଟି, ସେଓ, ଅଣ୍ଡା, କଦଳୀ ଆଦି ଖାଉଥିଲେ ଶ୍ରମିକ। ଏହା ସହିତ ଡ୍ରାଏ ଫ୍ରୁଟ୍ସ ମଧ୍ୟ ପଠାଯାଇଥିଲା। ଖାଦ୍ୟ ବହୁ ପରିମାଣରେ ପଠାଯାଇଥିଲା।
पाइप से खाना आता है, हम लोग खाते हैं इस पाइप से। ये हमारा बेड है, ये खाना का यहाँ रखते हैं, पानी है। इधर जो मुंह बंद हुआ है, हम लोग फंसे हैं यहाँ पे, अंदर में है। 8 दिन हो गया आज मिला के हो गया। फिर से आ रहे थे उधर से आ रहे थे हम लोग निकलने के लिए, छुट्टी का टाइम तो अचानक बंद हो गया, गिर गया। ये हाइड्रा से आ रहे थे हम लोग। सीढ़ी उड़ी रखे हैं निकलने के लिए, पाइप घुसाने से। हम लोग 40 बंदा फंसे हुए हैं। एक गाड़ी से पानी लाया जाता है हम लोग पीने के लिए, वहाँ फिर से आता है पानी। टोटल 40 बंदा, 41 बंदा फंसे हुए हैं।
ଏକ ଭିଡିଓ ଯେଉଁଥିରେ ଏନ୍ଡିଆର୍ଏଫ୍ ରେସ୍କ୍ୟୁ ଟିମ୍ ପାଇପ୍ରେ ଯାଇ ଟନେଲ ଭିତରେ ପହଞ୍ଚୁଛନ୍ତି, ଶ୍ରମିକମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରୁଛନ୍ତି। ଏନ୍ଡିଆର୍ଏଫ୍ର ଦୁଇ ଜଣିଆ ଟିମ୍ ଟନେଲ ଭିତରୁ କିଭଳି ଶ୍ରମିକଙ୍କୁ ରେସ୍କ୍ୟୁ କରୁଛନ୍ତି ତାର ଭିଡିଓ ଜାରି କରିଛି ଏନ୍ଡିଆର୍ଏଫ୍। ଏନ୍ଡିଆର୍ଏଫ୍ ପକ୍ଷରୁ ଯେତେବେଳେ ଉଦ୍ଧାର କାର୍ଯ୍ୟ କରାଯାଉଥିଲା, ଅର୍ଥାତ୍ ଟନେଲ ଭିତରେ ଫସି ରହିଥିବା ଶ୍ରମିକଙ୍କୁ ଯେତେବେଳେ ବାହାରକୁ ଆଣିବା ପାଇଁ ଚେଷ୍ଟା କରାଯାଉଥିଲା, ସେ ସମୟର ଏ ହେଉଛି ଭିଡିଓ, ଯେଉଁଥିରେ ଏନ୍ଡିଆର୍ଏଫ୍ ରେସ୍କ୍ୟୁ ଟିମ୍ ପାଇପ୍ରେ ଯାଇ ଟନେଲ ଭିତରେ ପହଞ୍ଚୁଛନ୍ତି ଏବଂ ଶ୍ରମିକମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରୁଛନ୍ତି। ଏନ୍ଡିଆର୍ଏଫ୍ର ଦୁଇ ଜଣିଆ ଟିମ୍ ଟନେଲ ଭିତରୁ କିଭଳି ଶ୍ରମିକଙ୍କୁ ରେସ୍କ୍ୟୁ କରୁଛନ୍ତି ତାର ଭିଡିଓ ଆପଣ ବର୍ତ୍ତମାନ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। 17 ଦିନ ଶ୍ରମିକମାନେ ଫସି ରହିବା ପରେ ଅନେକ ଆଶା ଆଶଙ୍କା ଦେଖାଦେଇଥିଲା ଏବଂ ଶେଷରେ ଏନ୍ଡିଆର୍ଏଫ୍ ଟିମ୍ ଯେତେବେଳେ ଚେଷ୍ଟା କରୁଥିଲା ସେ ସମୟର ଏ ହେଉଛି ଏକ୍ସକ୍ଲୁସିଭ୍ ଚିତ୍ର। ଦିନକୁ ଦିନ ଶ୍ରୀମନ୍ଦିରରେ ଦର୍ଶନ ପାଇଁ ବଢ଼ୁଛି ଭକ୍ତଙ୍କ ଭିଡ଼। ଆଉ ଏହାକୁ ନଜରରେ ରଖି ନୂଆବର୍ଷରୁ ଭକ୍ତ କରିବେ ଶୃଙ୍ଖଳିତ ଦର୍ଶନ। ସେଥିପାଇଁ ମରିଚିକୋଟ ଛକରୁ ବଡ଼ଦାଣ୍ଡରେ ସେଣ୍ଟ୍ରାଲ ଏସି ଟନେଲରେ ଭକ୍ତଙ୍କୁ ସିଂହଦ୍ୱାର ପର୍ଯ୍ୟନ୍ତ ନେବା ପାଇଁ ବ୍ୟବସ୍ଥା କରାଯାଇଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପୂର୍ବରୁ ଏହି କାମ ସାରିବା ପାଇଁ ଲକ୍ଷ୍ୟ ରହିଛି। ଏଣୁ ଡିସେମ୍ବର 5 ତାରିଖ ସୁଦ୍ଧା ମରିଚିକୋଟ ଛକରୁ ସିଂହଦ୍ୱାର ପର୍ଯ୍ୟନ୍ତ ଯେଉଁ ଉଠା ଦୋକାନୀମାନେ ରହିଛନ୍ତି ସେମାନଙ୍କୁ ହଟିବା ପାଇଁ ଦିଆଯାଇଛି ନିର୍ଦ୍ଦେଶ। ସେପଟେ ଭକ୍ତଙ୍କ ଗାଡ଼ି ପାର୍କିଂ ପାଇଁ 3ଟି ମଲ୍ଟିଲେଭଲ ପାର୍କିଂ ବ୍ୟବସ୍ଥା କରାଯାଇଥିବା ବେଳେ ଜେଲ୍ ରୋଡ୍ ପାର୍କିଂ ମଧ୍ୟ ଆରମ୍ଭ ହୋଇଛି।
ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିରକୁ ଆସୁଥିବା ଭକ୍ତଙ୍କୁ ମିଳିବ ଭିନ୍ନ ଅନୁଭୂତି। ବଡ଼ଦାଣ୍ଡର ସେଣ୍ଟ୍ରାଲ ଏସି ଟନେଲରେ ଭକ୍ତଙ୍କୁ ସିଂହଦ୍ୱାର ପର୍ଯ୍ୟନ୍ତ ନେବାକୁ ବ୍ୟବସ୍ଥା କରାଯାଉଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପୂର୍ବରୁ ଏହି କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଏଣୁ ଡିସେମ୍ବର 5 ତାରିଖ ସୁଦ୍ଧା ମର୍ଚିକୋଟ ଛକରୁ ସିଂହଦ୍ୱାର ପର୍ଯ୍ୟନ୍ତ ଯେଉଁ ଉଠା ଦୋକାନୀମାନେ ରହିଛନ୍ତି ସେମାନଙ୍କୁ ହଟିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁ ଉଠା ଦୋକାନୀମାନେ ହଟିବେ ସେମାନଙ୍କୁ ଶ୍ରୀ ସେତୁ ନିକଟରେ ଥଇଥାନ କରିବାକୁ ଯୋଜନା କରାଯାଇଛି। ଏଥିସହ କ୍ଷତିଗ୍ରସ୍ତ ଉଠା ଦୋକାନୀକୁ ବି ଆର୍ଥିକ ସହାୟତା ଦିଆଯିବ।
ଭକ୍ତମାନେ ଯେଉଁ ମନ୍ଦିର ସାମ୍ନାରେ ଯେଉଁ ବ୍ୟାରିକେଡ଼ ରହିବା ଫଳରେ ବହୁତ ସମୟ ପାଇଁ ରହୁଛନ୍ତି ଏବଂ ସେ ଜାଗାରେ ହେଉଛି ଖରା ହେଉ ବା ବର୍ଷା ହେଉ ଫିଲ୍ ହେଉଛନ୍ତି। ତେଣୁ ତାକୁ ମାନେ କିଭଳିଆ ଭକ୍ତମାନେ ସୁରୁଖୁରୁରେ ଯାଇପାରିବେ, ସେଥିପାଇଁ ଡେଡିକେଟେଡ୍ ତାଙ୍କ ପାଇଁ ଗୋଟେ କରିଡର ପାଇଁ ବା ସେଡ୍ ପାଇଁ ହେଉଛି ବ୍ୟବସ୍ଥା କରାଯାଉଛି, ଯେଉଁଠି ସମସ୍ତ ଭକ୍ତମାନଙ୍କର ଫିଡ଼ବ୍ୟାକ୍ ଯେଉଁ ଦେଇଥିଲେ, ସେଥିପାଇଁ ରାଜ୍ୟ ସରକାର ତାକୁ କିଭଳିଆ ନେବେ, ସେଥିପାଇଁ ଆମେ ମରିଚକଟ ପାଖରୁ ତାକୁ ପ୍ଲାନିଂ ରହିଛି।
ସମସ୍ୟା କ'ଣ ଏମିତି ଯେ ଆଜିକି 20 ବର୍ଷ ହେଲା ଦୋକାନ ଆମେ କରୁଛୁ, ଆମକୁ ଥଇଥାନ ନ କରିକି ଆମକୁ ଖାଲି କହୁଛନ୍ତି ଟଙ୍କା ନେଇଯାଅ, ଉଠିଯାଅ, ଉଠିଯାଅ, ଉଠିଯାଅ। କିଛି ଆର ସମାଧାନ ନାହିଁ। ସେପଟେ ଲୋକଙ୍କୁ ସିଂହଦ୍ୱାର ଯାଉ ସେମିତି ଲୋକଙ୍କୁ କହିଦେଲେ, ତାଙ୍କୁ 30,000 ଦେଇଦେଲେ। ଆଜି 4 ବର୍ଷ ହେଲା ଏଇଠି ଆସି ଅଡ଼ୁଛନ୍ତି। ସରକାର ଗୋଟେ ହେଲେ ଥଇଥାନ କରୁନାହାନ୍ତି।
ତ ଆମର କହିବା କଥା ହେଲା ଯେ ଆପଣ କହିଥିଲେ ଯେ ଏଇ ଶ୍ରୀମନ୍ଦିର କାମ, ପ୍ରକଳ୍ପ କାମ ସରିଗଲା ପରେ ପାଖାପାଖି 2000 ନିଯୁକ୍ତି ସୃଷ୍ଟି ହେବ। ସେପଟେ ଧର୍ମଶାଳା ହେଉଛି, ଏପଟେ ପାର୍କିଂ ସରିଲାଣି, ଏପଟେ ପ୍ରକଳ୍ପ କାମ ସରିଲାଣି। ସେଥିପାଇଁ ଆମର ଅନୁରୋଧ ହେଉଛି, ଆମକୁ ଦୋକାନ ବଦଳରେ ନିଯୁକ୍ତି ଦିଆଯାଉ।
ମାର୍କେଟ ଛକରୁ ସିଂହଦ୍ୱାର ପର୍ଯ୍ୟନ୍ତ ରାସ୍ତା ପାର୍ଶ୍ୱରେ ମାଳମାଳ ଉଠା ଦୋକାନୀ ବସିଥିବାରୁ ଅଯଥା ଭିଡ଼ ହେଉଛି, ଯେଉଁଥିପାଇଁ ଶ୍ରଦ୍ଧାଳୁମାନେ କଲବଲ ହେଉଥିବା ବେଳେ ଗାଡ଼ି ମଟର ଏବଂ ସାଇ ଲୋକ ବି ଯାଆସ କରିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ନିଷ୍ପତ୍ତି ଅନୁଯାୟୀ ମର୍ଚିକୋଟ ଛକରୁ ସିଂହଦ୍ୱାର ପର୍ଯ୍ୟନ୍ତ ଉଠା ଦୋକାନୀ ହଟାଇ ଏକ ଲମ୍ବା ଛାୟାପ୍ରଦ ଏସି ଟନେଲ କରାଯିବ। ଏଥିରେ ଭକ୍ତଙ୍କ ବିଶ୍ରାମ ପାଇଁ ମଝିରେ ମଝିରେ ବସିବା ବ୍ୟବସ୍ଥା ବି ରହିବ। ଏହି ଉନ୍ନୟନ କାର୍ଯ୍ୟ ପାଇଁ ଓବିସିସିକୁ ହସ୍ତାନ୍ତର କରାଯିବ। ଖରା, ତାତି ଓ ଦର୍ଶନ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବାକୁ ଭକ୍ତଙ୍କ ପାଇଁ ଏହି ଶୀତତାପ ନିୟନ୍ତ୍ରଣ ଟନେଲର ବ୍ୟବସ୍ଥା କରାଯିବ।
ଆମର ଲେଫ୍ଟ ମାନେ ଧରନ୍ତୁ ଆମେ ସିଂହଦ୍ୱାରରୁ ଯେଉଁ ବାହାରିବା, ସିଂହଦ୍ୱାରରୁ ଆସିଲା ସମୟରେ ଆମେ ଲେଫ୍ଟ ସାଇଡ଼୍ରେ କରିବା ବ୍ୟବସ୍ଥା କରାଯାଇଛି। ଆମର ଯେଉଁ ଦୋକାନ ଅଛି, ଦୋକାନ ପରେ ଯେଉଁ ଡ୍ରେନ୍ ଅଛି, ଡ୍ରେନ୍ ପରେ ଆମେ 2 ମିଟର ଛାଡ଼ିବୁ। 2 ମିଟର ପରେ ଆଉ ରହିଲା 6 ମିଟର। 6 ମିଟରରେ ଟେନ୍ସାଇଲ୍ ଫେବ୍ରିକ୍ର ଗୋଟେ ଷ୍ଟ୍ରକ୍ଚର କରିକି ତାଙ୍କୁ କରାଯିବ। 6 ମିଟର, 6 ମିଟର ଚଉଡ଼ା ଏବଂ 84 ମିଟର ଲମ୍ବ।
ବଡ଼ଦାଣ୍ଡଟା ଅନରେବୁଲ ହାଇକୋର୍ଟଙ୍କ ଦ୍ୱାରା ସେଠି ନିଷିଦ୍ଧ କରାଯାଇଛି, ଯେହେତୁ ଏନ୍ଏଚ୍ ଡିକ୍ଲେୟାର କରାଯାଇଛି, ସେଠି ଭେଣ୍ଡିଂ ହେବା।